ହିନ୍ଦୋଳ ଉପଖଣ୍ଡ ର ବିଭିନ୍ନ ସ୍ଥାନରେ ୭୬ତମ ସ୍ୱାଧୀନତା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍ ଡିଭିଜନର ବିଭିନ୍ନ ସ୍ଥାନରେ ଆଜି ୭୬ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ କୋଭିଡ ନିୟମ ଅନୁଯାୟୀ ଅତି ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ସକାଳ 8:00 ଘଟିକା ସମୟରେ ହିନ୍ଦୋଳ ସିଭିଲ କୋର୍ଟର ବିଚାରପତି ଅଞ୍ଜଳି କୁମାରୀ ପଣ୍ଡାଙ୍କ ଦ୍ୱାରା କୋର୍ଟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା ଓ କାର୍ଯ୍ୟକ୍ରମରେ ଏସ୍ଡିଜିଏମ୍ ଇପ୍ସିତା ମହାନ୍ତି ଓ ସମସ୍ତ ଓକିଲ ଉପସ୍ଥିତ ଥିଲେ। 9ଟା 15 ମିନିଟ୍ ସମୟରେ ହିନ୍ଦୋଳ ଉପଖଣ୍ଡ ଖେଳ ପଡ଼ିଆରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇ ବିଭିନ୍ନ ବିଭାଗର ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧ୍ୟକ୍ଷ ତିମା ବେହେରା ପତାକା ଉତ୍ତୋଳନ କରିବା ସହ କାଉନସିଲର ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ହିନ୍ଦୋଳ ବ୍ଲକ ପରିସର ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ପତାକା ଉତ୍ତୋଳନ କରିବା ସହ ଉପାଧ୍ୟକ୍ଷ ବରୁଣ କୁମାର ସର, ବିଡିଓ ଶିବଶଙ୍କର ମିଶ୍ର ଉପସ୍ଥିତ ଥିଲେ। ହିନ୍ଦୋଳ ସାମ୍ବାଦିକ ସଂଘରେ ମଧ୍ୟ ରବି ନାରାୟଣ ପଟ୍ଟନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇ ୭୬ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସେହିପରି ଅମଲାପଡ଼ା ବିଦ୍ୟାଳୟରେ ସଭାପତି ପ୍ରକାଶ ନାୟକ ପତାକା ଉତ୍ତୋଳନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।